ମୋର୍ ସାଙ୍ଗର ବିହା ଭୋଜି ଗୋଟେ ଖାଇ ଯିବା ଲାଗି ବାହାରିଥିଲି। ଖେତ୍କେ ଆସିକି ଦେଖୁଛି, ଆମର କାଦୋ କରବା ଗାଡ଼ି ଦବି ଯାଇଛେ। ଭାଇ, ଇଆଡ଼େ ନେଇକି ସିଆଡ଼େ ନେଇ ଢୋରା ଭେଙ୍ଗି ଭଲିଆ କାଦୋ ନେ ଏଣ୍ଟ୍ରି କଲି। ଯେତେ ହେଲେ ବି ନିଜର ଗାଡ଼ି କାଢ଼ବାକେ ପଡ଼ବା, ଯେନ୍ତା କରିବି। ଘରୁ ଧାର ଟଙ୍ଗିଆ ଗୋଟେ ସେ ଧରି କରି ସତେ କି ମହାଭାରତ ଯୁଦ୍ଧ ପରେ ଗଲେ ହେନ୍ତା। ଚାଷ କରି ଖାଇବାଟା ବଡ଼ା ମୁସ୍କିଲ। ଗାଡ଼ିରେ କାଦୋ ଟିକେ ନେଲା ଚାଷ ଭଲ୍ ନାଇଁ ହୁଏ। ଡୋଲି ଭିତରେ ଗୋଡ଼କେ ଝବାଇ ଦଉଛି, ଥଣ୍ଡା ପାନି ଚାଁ କରୁଛି। ଶଲା ଗାଡ଼ି ବି ଦିନ ବାର ଦେଖିଲା ଭଳିଆ ଭୋଜି ଖାଇ ଗଲା ବେଲେ କାଦୋ ନେ ଦବି ଯାଇଛେ। ହେ ଲୋକ ମାନେ କହେସନ୍ କେ ଏଇଟା ପାୱାର ଟିଲର ନାଇଁ, ସେ ପାଗଳ ଟିଲର। ବିଚାରା ଗାଡ଼ି ହେଲେ କାଁ କରବାଟା, ତିନିଟା ଚକା ଥିଲାଟା, ଚାରିଟା ଚକା ଥିଲାଟା ତ ଟିକେ ଦବି ଯାଉଛି। ଆକ୍ଚୁଆଲି ଆମର ବଡ଼ ବଡ଼ ଟ୍ରାକ୍ଟର ମାନେ କାଦୋ କଲା ବେଲୁ ଛୋଟ ଛୋଟ ଗାଡ଼ି ମାନେ ଦବି ଯାଉଛି। କାଁ କରବ, ବାଗଦର ନେ ମୂଷା ଥିଲା ହେନ୍ତା। ମକେ ବି ମୁଡ୍ ଖରାପ ହେଇଗଲା, କେନ୍ତା କରି ଗାଡ଼ିକେ ବାହାର କରସୁଁ ବୋଲି। ପରେ ଦେଖା ପେନୁ କାଠର ବଲି ଗୋଟେ ପଡ଼ିଛେ। ଇ କାଠର ବଲିକେ ଚକାନ କୋଚକି ଦେଲେ ପଲେଇ ଆବା ଗାଡ଼ି। ସାଙ୍ଗମାନେ 10 ଥରିଆ ଭୋଜି ଲାଗି ଫୋନ୍ କରୁଛନ୍, ସେମାନେ କାଁଟା ଜାନେ ମୁଇଁ କେନ୍ତା ହାଲତ ନେ ପଡ଼ିଛେଁ। ବିଚାରା ମାନକେ ଭିଡ଼ିଓ କଲ୍ କଲି, ଦେଖେଇଦେଲି ମୁଇଁ କି ଦେଖ ଆଡ଼ା ଭାଇ, କେନ୍ତା ହାଲତ ନେ ଅଛେ ଯେ। ଆଉ ଲେଟ୍ ନେଇ କରି ହେନା, ଗାଡ଼ିକେ କାଢ଼ବା ବ୍ୟବସ୍ଥା କଲି। ମୋର୍ ଧାର ଟଙ୍କା ଧଲି କାଠ ଗୋଟେ ଖୋଜି ଗଲି। ଦେଖା ପାଇଲି ଯେ ବେଶୀ ଦୂରେ ଆମର ଖୋଲା ବାଟେ ଗଛ ଗୋଟେ ଅଛି। ଗଛକେ ଖୁଟି ଆନବାକେ ପଡ଼ବା। ସେ ଗଛ ଥିଲେ ହେଲେ କାଁ କାମ ଦେବା ଯେ କଣ୍ଟା ଗଛ। ଖେତ ନେ ଆସିକରି ଘାଟି ଚଟକି ହଉଛେ, କେନ୍ ବାଟେ ଭୋଜି ଖାଇଯିବ। ଏନ୍ତା ବି 2-3 ବାଜିଗଲା ନା। ଯେନ୍ ଚାଷୀ ଭାଇମାନେ ବି ଏନ୍ତା ଗାଡ଼ି ରଖିଥିବେ, ଭଲସେ ଜାଣିପାରୁଥିବେ କେନ୍ତା ହାଲତରେ ଅଛନ୍ ସେମାନେ। ଆଗରି ସେଇ କରି ଲାଗି ପଡ଼ିକରି ଗଛକେ କୁଟବାକେ ପଡ଼ଲା। ଏବେ ଏଇ ଗଛକେ ନେଇକରି ଗାଡ଼ି ଚକା ତଲେ ଦେଇକରି ଗାଡ଼ିକେ କିନ୍ଦ୍ରେକେ ଦେଲେ ଆରାମସେ ବାହାରି ଯିବା। ପାୱାର ଟିଲର ଗୋଟେ ଏନ୍ତା ଗାଡ଼ି, ନୂଆ ଥିଲା ବେଲେ କିଣି ଆନବ, ସେକେଣ୍ଡ ହ୍ୟାଣ୍ଡ ବିକବି ବୋଲି କହିଲେ ନିଜର ଚପଲ ସିନା ବିକ୍ରି ଯିବା, ପାୱାର ଟିଲର ବିକ୍ରି ନିଜେ। ଯଦି ମନେକର ଏଇ ଗାଡ଼ି ଖରାପ ହେଇଗଲା, ଇଞ୍ଜିନ୍ ସିଝିଗଲା, କବାଡ଼ିକେ 10-15 ଟଙ୍କା କିଲୋରେ ଦେବା ଛଡ଼ା ଉପାୟ ନେଇନା। ଇ କାଠର ବଲି କେନ୍ତା କରି ଚକାନ କୋଚକି ଦେଇଥିଲେ ଚାନ୍ସ ଥିସି ଯେ ବାହାରବା ତ ବାହାରବା, ନେଇ ହେଲେ ଅଲଗା ଗାଡ଼ି ଆନିକରି ଘିଚବାକେ ପଡ଼ବା। ବଡ଼ ଗାଡ଼ି ହଉ କି ସାନ ଗାଡ଼ି ହଉ, ଅଲଜଲା ଗାଡ଼ି।